କ୍ରିକେଟରେ ଦୁଇ ଭାଇ ହାର୍ଦ୍ଦିକ ପାଣ୍ଡ୍ୟା, କୃଣାଲ ପାଣ୍ଡ୍ୟାଙ୍କ ପରି ଦୀପକ ଚହର ଆଉ ରାହୁଲ ଚହଲ ମଧ୍ୟ ବେଶ କମାଲ କରୁଛନ୍ତି। ଚହର ଭ୍ରାତାଙ୍କ ଭିତରୁ ଜଣେ ଦ୍ରୁତ ବୋଲର ଆଉ ଜଣେ ସ୍ପିନ୍ ବୋଲର। ପ୍ରତିପକ୍ଷକୁ ଘାଇଲା କରିବାରେ ଏମାନେ ବେଶ ଓସ୍ତାଦ। ଗୁରୁବାର ଦିନ ଚେନ୍ନାଇ ସୁପର କିଙ୍ଗସ୍ ପଞ୍ଜାବ ଠାରୁ ହାରିଯାଇଛି। ପଞ୍ଜାବର କ୍ୟାପ୍ଟେନଙ୍କର ଧୂଆଁଧାର 98 ରନ୍ର ଇନିଂସ ଲୋକେଶ ରାହୁଲଙ୍କର ଚେନ୍ନାଇକୁ ହ୍ୟାଟ୍ରିକ୍ ପରାଜୟ ପାଇଁ ବାଧ୍ୟ କରିଛି। କିନ୍ତୁ ତାରି ଭିତରେ ଏକ ରୋଚକ ଖବର ଆସୁଛି ଯେ ଗୁରୁବାର ମ୍ୟାଚ୍ ହାରିବା ପରେ ଷ୍ଟାଡିୟମରେ ଏକ ନିଆରା ଓ ଅଦ୍ଭୁତ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, ଯାହା ଯେଉଁ କ୍ରିକେଟର ସପୋର୍ଟ ଷ୍ଟାଫ୍ ମାନେ ଯେଉଁମାନେ ଥିଲେ, ମ୍ୟାଚ୍ ପରିଚାଳକ ଥିଲେ, ଯେଉଁ କିଛି ପରିମାଣରେ ଦର୍ଶକ ଥିଲେ, ସମସ୍ତଙ୍କୁ ଅଭିଭୂତ କରିଛି। କ୍ରିକେଟରମାନଙ୍କର ବାହାଘରକୁ ନେଇ ଅନେକ ଚର୍ଚ୍ଚା ହୁଏ, ସେମାନଙ୍କର ଜୀବନ ସାଥୀକୁ ନେଇ ଅନେକ ତର୍ଜମା କରାଯାଏ ଏବଂ ସେମାନଙ୍କର ପର୍ସନାଲ ଲାଇଫ୍ ବା ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ସାଧାରଣରେ ଅନେକ ଉତ୍ସୁକତା ପ୍ରକାଶ ପାଇଥାଏ। କିନ୍ତୁ ଦୀପକ ଚହର ମ୍ୟାଚ୍ ହାରିଲା ପରେ ଷ୍ଟାଡିୟମ ଭିତରେ ହିଁ ତାଙ୍କ ନିଜ ବାନ୍ଧବୀ ତଥା ପ୍ରେମିକାଙ୍କୁ ମୁଦି ପିନ୍ଧେଇଛନ୍ତି, ଯାହାକୁ ରିଙ୍ଗ ସେରିମନି କୁହାଯାଏ ବା ଆମେ ଯାହାକୁ ନିର୍ବନ୍ଧ ବୋଲି ଗୋଟିଏ ସମୟରେ କହିଥାଉ। ତ ଏ ସମ୍ପର୍କରେ ରୋଚକ ଆଉ ଚର୍ଚ୍ଚିତ ଖବର ଏହା ହେଉଛି ଯେ କୌଣସି ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ବା ଡେଷ୍ଟିନେସନ୍ ପ୍ଲାନ୍ ଏଥିପାଇଁ ହେଇନି। ସିଧାସଳଖ ପଞ୍ଜାବ କିଙ୍ଗସ୍ ଆଉ ଚେନ୍ନାଇ ସୁପର କିଙ୍ଗସ୍ ଭିତରେ ଗୁରୁବାରର ମ୍ୟାଚ୍ ସରିବା ପରେ ପରେ ଗ୍ୟାଲେରୀରେ ଦେଖିବାକୁ ମିଳିଥିଲା ଏ ନିଆରା ଦୃଶ୍ୟ। ଦୀପକ ଚହର, ଚେନ୍ନାଇର ଦ୍ରୁତ ବୋଲର, ମ୍ୟାଚ୍ ସରିବା ପରେ ଷ୍ଟାଡିୟମରେ ନିଜର ଗାର୍ଲଫ୍ରେଣ୍ଡ, ପ୍ରେମିକା ଜୟା ଭରଦ୍ୱାଜଙ୍କୁ ବିବାହ ପ୍ରସ୍ତାବ ଦେଇଛନ୍ତି ଆଉ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଏ ଦୃଶ୍ୟ କୌଣସି ହିନ୍ଦୀ ଚଳଚ୍ଚିତ୍ରର ରୋମାଣ୍ଟିକ୍ ସିନ୍ ଠାରୁ କିଛି ବି କମ୍ ନଥିଲା। ମ୍ୟାଚ୍ ସରିବା ପରେ ପରେ ହିଁ ଦୀପକ ଷ୍ଟାଡିୟମରେ ମ୍ୟାଚ୍ ଦେଖୁଥିବା ନିଜ ବାନ୍ଧବୀଙ୍କ ନିକଟକୁ ଆସିଥିଲେ ଆଉ ତାଙ୍କ ସମ୍ମୁଖରେ ଆଣ୍ଠେଇ ପଡ଼ି ବିବାହ ପ୍ରସ୍ତାବ ଦେଇଥିଲେ। ପ୍ରେମିକା ଜୟା ତାଙ୍କ ପ୍ରସ୍ତାବରେ ତତ୍କ୍ଷଣାତ୍ ରାଜି ହୋଇଥିଲେ, ସମ୍ମତି ଜଣାଇଥିଲେ ଆଉ ତାପରେ ତୁରନ୍ତ ସେ ତାଙ୍କୁ ମୁଦି ପିନ୍ଧେଇଥିଲେ। ଏହା ଦେଖି ଷ୍ଟାଡିୟମରେ ଉପସ୍ଥିତ ଥିବା ଦର୍ଶକମାନେ ଖେଳ ଦେଖି ଯେଉଁ ମଜା ନେଇଥିଲେ, ଯେଉଁ ଖୁସି ନେଇଥିଲେ, ସେମାନଙ୍କର ଖୁସି ଆହୁରି ଡବଲ ହେଇଯାଇଥିଲା, କାରଣ ଏମିତି ଏକ ମୁହୂର୍ତ୍ତର ସେମାନେ ସାକ୍ଷୀ ହେଇପାରିଥିଲେ। ଷ୍ଟାଡିୟମର ଦର୍ଶକ, ସାଥୀ ଖେଳାଳି ସମସ୍ତେ ତାଳି ମାରି ଉଭୟଙ୍କୁ ବେଶ ଶୁଭେଚ୍ଛା ଜଣାଇଥିଲେ ଏବଂ ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭ କାମନା ମଧ୍ୟ ଦେଇଥିଲେ। ଜୟା ଭରଦ୍ୱାଜଙ୍କୁ ଦୀପକ ବିବାହ ପ୍ରସ୍ତାବ ଦେବାର ଭିଡ଼ିଓ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବାରେ ଲାଗିଛି। ଦୀପକ ମଧ୍ୟ ନିଜ ସାମାଜିକ ଗଣମାଧ୍ୟମରେ ବିଶେଷ ମୁହୂର୍ତ୍ତର ଭିଡ଼ିଓ ଓ ଫଟୋକୁ ସେୟାର କରିଛନ୍ତି। ଦୀପକଙ୍କ ପ୍ରେମିକା ଜୟା ହେଉଛନ୍ତି ବା ଜୟା ଭରଦ୍ୱାଜ ହେଉଛନ୍ତି ଅଭିନେତା, ମଡେଲ ଆଉ ଚର୍ଚ୍ଚିତ ରିଅଲିଟି ଶୋ ବିଗ୍ ବସ୍ର ଅନ୍ୟତମ ପ୍ରତିଯୋଗୀ ସିଦ୍ଧାର୍ଥ ଭରଦ୍ୱାଜଙ୍କର ଭଉଣୀ। ବର୍ତ୍ତମାନ ସମୟରେ ସେ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ଉଚ୍ଚ ପଦସ୍ଥ ଅଧିକାରୀ ଭାବରେ ବେଶ ଜଣାଶୁଣା। ବିଭିନ୍ନ ସମୟରେ କ୍ରିକେଟ ତାରକାମାନଙ୍କର, ଚଳଚ୍ଚିତ୍ର ଦୁନିଆ ସହିତ ଜଡ଼ିତ ବ୍ୟକ୍ତିଙ୍କର ବିବାହ କଥା ଆମେ ଦେଖୁଛେ। ଅନେକ ଉଦାହରଣ ବର୍ତ୍ତମାନ ସମୟରେ ଅଛି। କିନ୍ତୁ ଏକ ବହୁରାଷ୍ଟ୍ରୀୟ କମ୍ପାନୀର ନାମୀ ଅଧିକାରୀଙ୍କୁ ବାହା ହେବା ପାଇଁ ଯାଉଛନ୍ତି ଦୀପକ ଚହର ଆଉ ଯେଉଁ ଷ୍ଟାଇଲରେ ନିଜ ପ୍ରେମିକାଙ୍କୁ ସେ ପ୍ରପୋଜ କରିଛନ୍ତି ଷ୍ଟାଡିୟମରେ, ତାହା ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ହେଇଛି, ବେଶ ଭାଇରାଲ ମଧ୍ୟ ହେଉଛି ଏବଂ ଚେନ୍ନାଇ ଦ୍ୱିତୀୟ ସ୍ଥାନରେ ରହିବା ପକ୍କା ହେଇଯାଇଛି ଗୋଟିଏ ପ୍ରକାରର। ତେଣୁ ଚେନ୍ନାଇ ସହିତ ଦିଲ୍ଲୀର ମୁକାବିଲା ହେବ ନିଶ୍ଚିତ ଭାବରେ କ୍ୱାଲିଫାୟର ୱାନ୍ରେ। ତେଣୁ ଦୀପକ ଆଗାମୀ ଦିନରେ ବା ନିର୍ବନ୍ଧ ପରେ ବୋଲିଂରେ କ'ଣ କମାଲ କରୁଛନ୍ତି, ପ୍ରତିପକ୍ଷକୁ କେତେ ଘାଇଲା କରୁଛନ୍ତି, ତାପରେ ବି ସମସ୍ତଙ୍କ ନଜର ରହିବ।